ଲାଗୁ ହେବ ଏକକ ସିଲାବସ୍ ବା ପାଠ୍ୟ ଖସଡ଼ା। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏହି ପାଠ୍ୟ ଖସଡ଼ା ଅନୁଯାୟୀ ପରିଚାଳିତ ହେବ। ପିଜି ପାଠ୍ୟକ୍ରମ ପାଇଁ ହେବ ଏକକ ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷରୁ ପାଠ୍ୟ ଖସଡ଼ା ଲାଗୁ ହେବାକୁ ଥିବା ବେଳେ 2020-21 ଶିକ୍ଷାବର୍ଷରୁ ପ୍ରବେଶିକା ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା 9ଟି ବିଶ୍ୱବିଦ୍ୟାଳୟ ସମେତ ସମସ୍ତ ସରକାରୀ ଓ ଘରୋଇ ମହାବିଦ୍ୟାଳୟରେ ଲାଗୁ ହେବ ଏକକ ପାଠ୍ୟ ଖସଡ଼ା। ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଫଳରେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଏକା ସାଙ୍ଗରେ ପାଠପଢ଼ା ଆରମ୍ଭ ହେବ ଓ ସରିବ। ସମାନ ପାଠ ପଢ଼ାଇବା ସହିତ ଏକା ସାଙ୍ଗରେ ପରୀକ୍ଷା ଆରମ୍ଭ ହେବ ଓ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅଲଗା ଅଲଗା ସମୟରେ କେହି ନିଜ ଇଚ୍ଛା ମୁତାବକ ପରୀକ୍ଷା କି ଫଳ ପ୍ରକାଶନ କରିପାରିବେ ନାହିଁ। ଶିକ୍ଷାନୁଷ୍ଠାନର ସମସ୍ତ କାର୍ଯ୍ୟ ପାଇଁ ଗୋଟିଏ ଟାଇମ୍ ସିଡ୍ୟୁଲ୍ ବା କାର୍ଯ୍ୟସାରିଣୀ ନିର୍ଦ୍ଧାରିତ ହେବ।
ୟୁନିଫର୍ମ ସିଲାବସ୍ ହେବା ଦ୍ୱାରା କ'ଣ ହେବ ନା, ସମଗ୍ର ବିଶ୍ୱବିଦ୍ୟାଳୟ, କଲେଜ ଏବଂ ଯେଉଁ ଅଟୋନମସ୍ କଲେଜ ମାନଙ୍କର ଅଛି, ଏକ ପ୍ରକାରର ପାଠ ପଢ଼ା ହେବ। ଯେ ଗୋଟିଏ, ଯେମିତି ଆପଣଙ୍କର ଇଞ୍ଜିନିୟରିଂରେ ଅଲ୍ ଓଡ଼ିଶା ପାଇଁ ଗୋଟିଏ ଟେଷ୍ଟ ହେଉଛି, ସେମିତି ଆମର ଏଇ ଏକକ ସିଲାବସ୍ରେ ଗୋଟିଏ ଜାଗାରେ ଏଣ୍ଟ୍ରାନ୍ସ ଟେଷ୍ଟ କରିବେ, ସମସ୍ତ ୟୁନିଭର୍ସିଟି ମିଶିକରି କରିବେ ଏବଂ ଏଇଠୁ ସିଲେକ୍ସନ୍ ହେଇକରି ପିଲା ସବୁ ଯିବେ।
ଏକକ ପାଠ୍ୟ ଖସଡ଼ା ଭଳି 2020-21 ଶିକ୍ଷାବର୍ଷରୁ ଏକକ ପ୍ରବେଶିକା ପରୀକ୍ଷା ମଧ୍ୟ ଲାଗୁ ହେବ। ଇଞ୍ଜିନିୟରିଂ ଓ ମେଡିକାଲ ଭଳି ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ହେବ ଗୋଟିଏ ଏଣ୍ଟ୍ରାନ୍ସ, ଆଉ ରାଙ୍କିଙ୍ଗ ଆଧାରରେ ହେବ ନାମଲେଖା। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଏହାଦ୍ୱାରା ମନ ମୁତାବକ ପରୀକ୍ଷା ଓ ଫଳ ଘୋଷଣା ଉପରେ ଅଙ୍କୁଶ ଲାଗିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ଯଦି କର୍ତ୍ତୃପକ୍ଷ ଯଦି ଇଚ୍ଛା ପ୍ରକାଶ କରିବେ, ଇଚ୍ଛା ଶକ୍ତି ରଖିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆଉ ମୁଁ କହିବି ସେଟା ଯେଉଁ ଆମର ଯେଉଁ ସମୟ ସମୟରେ ଦେଖା ହୁଏ, ଯେଉଁ ଷ୍ଟ୍ରାଇକ୍ ହୁଏ, ପିଲାମାନେ ପରୀକ୍ଷାର ଡେଟ୍ ଏକ୍ସଟେନସନ୍ କରିବାକୁ କୁହନ୍ତି, ସେଟା ମଧ୍ୟ କମିଯିବ। ମୁଁ କହିବି କମନ୍ ଏଣ୍ଟ୍ରାନ୍ସ ପିଲାଙ୍କ ପାଇଁ, ଆଉ ଆମେ ସେଇ ପିଲାଙ୍କର ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ଗୋଟେ ଭଲ କଥା ହେବ।
ଏକକ ସିଲାବସ୍ ଲାଗୁ ନେଇ ଅନେକ ଥର ଆଲୋଚନା ହୋଇଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ଜାତୀୟ ଅନ୍ତର୍ଜାତୀୟ ସ୍ତରର ସିଲାବସ୍ ଢାଞ୍ଚାକୁ ନେଇ ପ୍ରଥମ ପର୍ଯ୍ୟାୟର ସିଲାବସ୍ ତିଆରି ହୋଇଥିବା କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।